ଜିଲ୍ଲା କୁଞ୍ଜଗରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଅଭିଯୋଗ। କୁଜଙ୍ଗ 15 ନମ୍ବର ଜାତୀୟ ରାଜପଥ ନିକଟରୁ ଦୁର୍ବୃତ୍ତମାନେ ଏକ ସ୍କର୍ପିଓରେ ଅପହରଣ କରି ନେଇଥିଲେ। ତେବେ ଅପହର୍ତ୍ତାଙ୍କ କବଳରୁ କୌଣସି କ୍ରମେ ଖସି ଆସିଛନ୍ତି ଛାତ୍ର। ମାର୍ଶାଘାଇ ହଳଦିଆଗୋଡ଼ା ନିକଟରୁ ଅପହରଣକାରୀଙ୍କ କବ୍ଜାରୁ ଖସି ଆସିଥିଲେ ଛାତ୍ର। ଏନ୍ଏସ୍ର ଏକ ପୋଲ ତଳେ ଲୁଚିଥିଲା ବେଳେ ପରିବାର ଲୋକେ ଖବର ପାଇ ଉଦ୍ଧାର କରିଥିଲେ। ଏହାପରେ ଲକ୍ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ କାହିଁକି ଦଶମ ଶ୍ରେଣୀ ଛାତ୍ରଙ୍କୁ କିଡନାପ କରିଥିଲେ ଦୁର୍ବୃତ୍ତ, ସେ ନେଇ ଛାନଭିନ କରୁଛି ପୋଲିସ।
ନା ମାମିନା ନାୟକ। ତା ସାଇକେଲ ନେଇ ସ୍କୁଲ ଯାଏ ସବୁବେଳେ। ତା ବାବା ନିଅନ୍ତି ଛାଡ଼ିବା ପାଇଁ। ତା ବାବା ଘର କାମ ଥିଲା ବୋଲି କହିଲେ, ତୁ ଆଜି ସାଇକେଲ ନେଇକି ଯା। ସାଇକେଲ ନେଇକିରି ଗଲା। ଗଲାବେଳକୁ ସେ ଅଙ୍କଲକୁ ଯେହେତୁ ମନା କରିଛି, ସେ ଗାଡ଼ି ଆଉ ରଖିନାହାନ୍ତି, ସେ ପଳେଇ ଯାଉଛନ୍ତି, ପଳେଇଲେ। ଇଏ ଯାଇକି 15 ନମ୍ବର ଠିଆ ହେଇଥିଲା। 15 ନମ୍ବର ଠିଆ ହେବା ଭିତରେ ସେ କହିବା କଥା ଯେ ଗୋଟେ ଗାଡ଼ି ଆସିଲା। ଗାଡ଼ି ଆସିଲା, ଗାଡ଼ିର ଚାରିଆଡ଼େ ସ୍କ୍ରିନ୍ ଲାଗିଥିଲା। ତା ଦେହରେ ଗୋଟେ ଲେଡ଼ିଜ୍ ଥିଲେ ଆଉ 2 ଜଣ ଜେଣ୍ଟସ୍ ଥିଲେ। ସେ ଲେଡ଼ିଜ୍ ଜଣକ ଆକୁ ପାଣି ମାଗିଲେ, କହିଲେ ପାଣି ଟୁଆଇ ଦେଲ। ଇଏ ସ୍କୁଲ ବଟଲରୁ ପାଣି ଆଣିକିରି ସେ ଲେଡ଼ିଜ୍ଙ୍କୁ ଦେଇଛି। ଦେବା ଭିତରେ ଆକୁ ଟାଣିକିରି ସେ ଗାଡ଼ି ଭିତରେ ପୁରେଇ ଦେଲେ, ପ୍ଲସ୍ ସାଇକେଲକୁ ବି କେମିତି କ'ଣ ପୁରେଇଛନ୍ତି। ଯିବା ଭିତରେ ତାକୁ ନେଇଛନ୍ତି। ନେଇକିରି ସ୍କ୍ରିନ୍ ତ ଲାଗିଥିଲା, କେଉଁ ପଟେ ନେଇଛନ୍ତି କହୁଛନ୍ତି ସେ ଜାଣିନି। ଅଧ ବାଟରେ ସାଇକେଲକୁ ଫୋପାଡ଼ିଛନ୍ତି। ଆଉ ସେ 2 ଜଣ ଯାକ, ସେ ଜେଣ୍ଟସ୍ 2 ଜଣ ବାହାରିକି ବାହାରେ କ'ଣ କଥାବାର୍ତ୍ତା କାଳେ ହେଉଥିଲେ। କଥାବାର୍ତ୍ତା ହେବା ଭିତରେ ଇଏ ସେ ଲେଡ଼ିଜ୍ଙ୍କୁ ମାରିକି ଆସିକି, ଦୌଡ଼ିକିରି ଆସି ଗୋଟେ ଲୋକ ବାହାରେ କିଏ ଠିଆ ହେଇଥିଲେ, କଥା ହେଉଥିଲେ କି କ'ଣ, ସେ ଦୌଡ଼ିକି ଆସି ସେ ଲୋକକୁ କୁଣ୍ଢେଇକିରି, ମୋ ବାବା କତିକି ଫୋନ୍ କର, ମୁଁ ଅସୁବିଧାରେ ଅଛି। ସେ ଗୋଟେ ଲୋକ ଯିଏ ଲଗେଇଲେ ମୋ ଫୋନ୍, ମୁଁ ଗୋଟେ ଫୋନ୍ ଧଇଲି। ସେ ଲୋକ କହିଲେ, ତମ ପୁଅ କ'ଣ ଏମିତି ଭୟ ଥରୁଛି? ଆଉ ମୁଁ ଯାଉଛି ଚଣ୍ଡିଖୋଲରେ ମୋର ଅଫିସ୍, ମୁଁ ତ ଏତେ ସମୟ ରହିପାରିବିନି, ତମ ପୁଅକୁ ହଳଦିଆଗଡ଼ା କତିରେ ମୁଁ ଛାଡ଼ିକିରି ଯାଉଛି। ତା ବାବା ବି କହିଲେ, ସେ ଲୋକକୁ ରିକ୍ୱେଷ୍ଟ କରି କହିଲେ, ଟିକେ ରଖି ଧରିକିରି ବସିଥାଅ, ମୁଁ ଯାଇକି ପହଞ୍ଚୁଛି। ସେ ଲୋକ କିନ୍ତୁ ସେଠି ଆଉ ରହିଲେନି, ସେ ପଳେଇଲେ। ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ିକିରି ପଳେଇଥିଲେ। ଇଏ ଭୟରେ ଆଉ ସେଠି ଲୋକଙ୍କ କତିରେ ନ ରହିକିରି ଯାଇକିରି ସେ ପାଖରେ ଆଗକୁ ଟିକେ ପୋଲ ଅଛି, ସେ ପୋଲ କନ୍ଦିରେ ପଇଛି। ସାର୍ଟ ଚିରି ଯାଇଥିଲା, 2ଟା ପକେଟ୍ ଚିରିଛି, ବଟମ୍ 3ଟା ଛିଣ୍ଡିଛି, ହାତ ଗୋଟେ ସାଇଡ଼୍ ଏତିକି ଗୋଟେ ଷ୍ଟ୍ରିପ୍ ଟାଇପ୍ର ଗୋଟେ ମାନେ ଦାଗ ହେଇଛି, ଯେମିତି ବାନ୍ଧି ପକେଇଲା ଭଳିଆ ଦାଗ ହେଇଛି। ଛାତି, ମୁଁ କହିଲି ତତେ କ'ଣ ମାରିଛନ୍ତି କ'ଣ ନା କେଉଁଠି ମାରିନାହାନ୍ତି, ମୋ ଛାତିଟା କାଟୁଛି। ସାର୍ଟ ଖୋଲି ଦେଖିଲା ବେଳକୁ ଛାତି ଏଇ ସାଇଡ଼୍, ଲେଫ୍ଟ ସାଇଡ଼୍ ପୁରା ନାଲି, ଗୋଟେ ଅରାଇ ଖଣ୍ଡେ ନାଲି ପଡ଼ିଛି, ମାଇଲା ଭଳିଆ, ଜଣେ ବିଧା ଫିଧା ମାଇଲା ଭଳିଆ ଲାଗିଲା। ଆଉ ତାପରେ ପ୍ୟାଣ୍ଟଟା ନଥିଲା। ମୁଁ କହିଲି ପ୍ୟାଣ୍ଟ କ'ଣ ହେଲା?
ପୁଅ କହୁଥିଲେ କି ତା ଭିତରେ କ'ଣ ସବୁ ସେ କଥା ହେଉଥିଲେ?
ସେ କହିଲା କ'ଣ ତ କଥା ନାହିଁ। ପୁଅ ବି ଇଂଲିଶ ମିଡ଼ିୟମ୍ ପିଲା, ସେ ହିନ୍ଦୀ ବୁଝିପାରିବ ତ, ହିନ୍ଦୀରେ କଥା ହେଉଥିଲା। କହିଲା କ'ଣ ଯେ ବୋଲି ଗୋଟେ କହିଲେ, ଯେ ଜାଗାକୁ ନେଇଯିବା, ଏତିକି କହି କହିଲେ ଫୋନ୍ ସୁଇଚ୍ ଅଫ୍ କର।
ସେମାନେ ହିନ୍ଦୀରେ କଥା ହେଉଥିଲେ?
ହିନ୍ଦୀରେ କଥା ହେଉଥିଲେ। କହୁଥିଲା, କହିଲା ମୁସଲିମ୍ ଟାଇପ୍ର ଲାଗୁଥିଲେ। ଆଉ ସେ ଯେ ବୋଲି ଗୋଟେ ଜାଗାକୁ କହୁଥିଲେ ନେଇଯିବା, ଆଉ ତୁମେ ସବୁ ସୁଇଚ୍ ଅଫ୍ କରିଦିଅ ଫୋନ୍। ତାପରେ ସେମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ନା, ଆଉ କିଛି ତାଙ୍କ ଭିତରେ କଥାବାର୍ତ୍ତା ଡିସ୍କସନ୍ ଆଉ ଟୋଟାଲ୍ କିଛି ହେଇନାହାନ୍ତି। ସେ ଝିଅର ବୟସ, ମୁଁ କହିଲି ସେ ଝିଅଟା କେତେ ମୋ ବୟସର ହେବ ବାବା? ନା ନାଇଁ, ସେ ଆମ ଘର ପାଖରେ ଗୋଟେ ଝିଅଟା ତାରି ବୟସ କହିଲା, ସେ ଅନୁମାନ 23 ବର୍ଷ ଖଣ୍ଡେ ହେବ। ଆଉ ସେ ପୁଅ ଦୁଇଟା ପିଲାଳିଆ। ଆଉ ସେଇ ସମସ୍ତେ ସିଏ ବା ମାସ୍କ ସମସ୍ତେ ଲଗେଇଥିଲେ, ଆଖିରେ ବ୍ଲାକ୍ କଲର୍ ଚଷମା ଦେଇଥିଲେ।
ବେଶଭୂଷା କେମିତି କ'ଣ ଥିଲା?
କ'ଣ ଆପଣ ଅନୁମାନ କରୁଛନ୍ତି, କ'ଣ ସନ୍ଦେହ କ'ଣ କରୁଛନ୍ତି, ଆଶଙ୍କା କ'ଣ ହେଉଛି?
ଅନୁମାନ ପିଲା ଚୋର ବୋଧେ ମୋତେ ଲାଗୁଛି।
ମାନେ କ'ଣ ପିଲା ଚୋରି କରି?
ପିଲା ଚୋରି କରି ହେଇଥାଇପାରୁ କିମ୍ବା ପଇସା ପତ୍ର ସକାଶେ ବୋଧେ କିଏ କାଣ୍ଡ କରିଛନ୍ତି। ଚିହ୍ନା ମାନେ ଡାଉଟ୍ ଲାଗୁଛି, ହୁଏତ କିଏ ଠାଉରିଆ ପଇସା ପତ୍ର ସକାଶେ, କାରଣ ଆମ ଜମି ପଇସା ରିସେଣ୍ଟ ବୋଉଙ୍କର ମିଳିଥିଲା। ତାପରେ ମୁଁ ବି ବ୍ୟାଙ୍କରେ ଜବ୍ କରୁଛି, ମୋ ହଜବେଣ୍ଡ ଇଫକୋରେ ଅଛନ୍ତି, ହୁଏତ ସେଇ କାରଣ ହେଇପାରେ, ମୁଁ ସେଇଆ ଭାବୁଛି।
କିଛି ଶତ୍ରୁତା ଅଛି?
ନା, ଆମର କାହା ସାଙ୍ଗରେ ଶତ୍ରୁତା ନାହିଁ।
କିଛି ଶତ୍ରୁତା?
ପୁଅର କାହା ସାଙ୍ଗେ ଶତ୍ରୁତା ନାହିଁ କି ଯାହାକୁ ପଚାରିଲେ ବି ଆମର କାହା ସାଙ୍ଗରେ, ଆମେ ସେମିତିଆ ଲୋକ ନୁହଁ, ଆମେ କାହା ସାଙ୍ଗେ ନର୍ମାଲ ଲୋକ, ଆମେ ସାଧାରଣ ଲୋକ।
କିଛି ସମୟ ପୂର୍ବରୁ ଯେମିତି କହୁଥିଲେ ପୁଅ ଆଜି ଯିବା ପାଇଁ ଅରାଜି ଥିଲା।
ନାଇଁ, ସିଏ ପ୍ରାୟ ଟାଇମ୍ ସ୍କୁଲ ଯିବାକୁ ଅରାଜି ହୁଏ, କାହିଁକି ନା ସ୍କୁଲ ଯଦି ପାଠ କରିନ ତ। ହଁ, ଆଉ ଗୋଟେ କଥା, ସେ ସ୍କୁଲ ତାର ଚେଞ୍ଜ, ମୁଁ ଏଇ 2 ମାସ ପୂର୍ବରୁ ସ୍କୁଲ ଚେଞ୍ଜ କରିଥିଲି। ସ୍କୁଲ ଚେଞ୍ଜ ପରେ ଏଠି ଟିକେ, ସେଠି ଯେଉଁ ପଢ଼ୁଥିଲା ଆଗରୁ 16 ନମ୍ବର ସ୍କୁଲରେ ପଢ଼ୁଥିଲା, ତା ଅପେକ୍ଷା ଏଠି ଟିକେ ହୋମ୍ ଟ୍ୟାକ୍ସ ଅଧିକ ଲାଗୁଛି ଟିକେ। ତାର ମାନେ ଇଏ ହେଲେ କହେ ମୁଁ ସ୍କୁଲ ଯିବିନି, ପାଠ ଯଦି ନ କରିଥିବ ଏମିତି ଗୁଙ୍ଗା ହୁଏ। ତଥାପି ପେଲି ପେଲି ପଠେଇଲେ ଯାଏ, কোনো ଯାଏନି, ଏମିତି କରେ। ଆଉ ହଁ, ଅପରାଧୀ ଚିହ୍ନଟ ହଉ, ମୁଁ ସେଇଆ ଚାହୁଁଛି।
ଏବେ କ'ଣ
କାରଣ ମୁଁ ଆଜି ମୋ ପୁଅ ଏମିତି ହେଲା, ଏମିତି କାଲି ବି ଆଉ କାହା ପୁଅ ହେବ। ମୁଁ ଯେଉଁ ଅଧୈର୍ଯ୍ୟ ହେଇଛି, ଆଉ କେଉଁ ମା ବି ସେମିତି ଅଧୈର୍ଯ୍ୟ ହେବ, କାନ୍ଦି ପକେଇବ। ମୋତେ ଜୀବନ ନଥିଲା ଭଳିଆ ଲାଗିଲା।
ସେ ଆଜି ଟ୍ୟୁସନ୍ ଯାଉଛି। ମୋ ନାଁ ଶଙ୍କରନାଥ, ଉଚ୍ଚ ଆନନ୍ଦପୁର ଡିଆ। ସେ ମୁଁ ତାଙ୍କ ବଡ଼ ବାପା। ସେ ପୁଅ ସକାଳେ ଟ୍ୟୁସନ୍ ଯାଉଥିଲା ସକାଳ 7ଟା ଟାଇମ୍ରେ, ସେଇ ସ୍କୁଲ ଯାଉଥିଲା ସାଇକେଲ ନେଇକିରି। ଆଉ ପାରାଦ୍ୱୀପ ସ୍କୁଲରୁ ତାଙ୍କର ଗାଡ଼ି ଆସେ, ସିଫ୍ଟ ଇଏ ଗାଡ଼ି। ସେ ଗାଡ଼ିରେ ଯିବା ସମୟରେ ଇଏ ଗୋଟେ କେନାଲ ପାଖ ବାଟ ତ 15 ନମ୍ବର ପଛକୁ ଟିକେ ସେ ଛକ ପାଖରେ ଯିବା ଭିତରେ ସେ ତାଙ୍କୁ କହିଲେ, ସେ ସାଇକେଲ ନେଇକି ଯାଉଥିଲା, କହିଲେ ଭାଇ ପାଣି ଟିକେ ଦେଲ। ସେ ପଛରୁ ଗୋଟେ ସ୍କର୍ପିଓ ଗାଡ଼ି ଧଳା କଲର୍ ଆସିଲା। ସେ ଆସିକିରି କହିଲେ ପାଣି ମାଗିବା ଭିତରେ ତାଙ୍କୁ ଧରିକିରି ସିଧା ପାଣି ବୋତଲ ସହ ସେ ଗାଡ଼ି ରଖିକି ସେ ଗାଡ଼ି ଭିତରେ ଜଣେ ମାଗିଲେ। ଇଏ କହିଲେ ହଁ ପାଣି ବୋତଲ ଦେଉଛି ଦେଉଛି କହିକିରି ତା ହାତ ଧରିକି ଘୋଷାରିକିରି ସିଧା ନେଇକିରି ଗାଡ଼ି ଭିତରେ ପୁରେଇ ଦେଲେ। ପୁରେଇ ଦେଇଛନ୍ତି। ସେ ଯିବା ପରେ ଆମେ ସେଠୁ ଘରେ କାମ ଉପରେ ବ୍ୟସ୍ତ ଥିଲୁ। ସିଏ କେମିତି କ'ଣ ଖସିକି ଆସିକିରି ସେ ଫୋନ୍ କରିଛି, ଅଲଗା ଗୋଟେ ଲୋକଙ୍କ ତ ସାହାଯ୍ୟ ମାଗିଛି, କହିଲେ ଭାଇ ମୋତେ ଟିକେ ଏମିତି ମୋତେ ନେଇଯାଉଛନ୍ତି, ଆଉ ଟିକେ ଶୀଘ୍ର ଜଲ୍ଦି ପଳେଇ ଆସ ହଳଦିଆଗଡ଼ା। ଆମେ ସେଠୁ ଖବର ପାଇ ସେଠୁ ଗାଡ଼ି ନେଇକିରି ଗଲୁ। ଯିବା ଭିତରେ ଆମେ ପହଞ୍ଚି ଦେଖିଲା ବେଳକୁ ସିଏ ଆଉ ସେ ପିଲାଟା ଯେଉଁ ଜାଗାରେ ହେଇଥିଲା ସେ ଆଉ ଜାଣିପାରିନି ଛକ, ସେ ହଳଦିଆଗଡ଼ା ଆଗକୁ ଟିକେ ପଳେଇ ଯାଇଛି। ସେ ଗୋଟେ ନୂଆ ବ୍ରିଜ୍ ଅଛି, ବ୍ରିଜ୍ ପାଖରେ ଯାଇ ଲୁଚିଛି। ଆମେ ଯାଇ ଦେଖିଲା ବେଳକୁ ସେ ପିଲାଟା ସେଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଛି, କାନ୍ଦିଛି। ଆଉ ତା ବାପା ହେରିକା ଯାଇକି ତାଙ୍କୁ ଉଠେଇଲେ। ଆମେ ପଛରେ ଯାଇ ତା ସାଇକେଲ ଆମେ ଯାଇ 7:30 ଭିତରେ 8ଟା ଭିତରେ ପହଞ୍ଚିବୁ। ଆଉ ହଁ, ତାକୁ ମାଡ଼ ହେଇଛି ଜୋରେ। କାରଣ ଆମେ ଆଉ କିଛି ତ ଜାଣିନୁ, ଆମେ କେମିତି କ'ଣ କହିପାରିବୁ ଆଜ୍ଞା। ସେ ଗାଡ଼ିରେ 4 ଜଣ ଥିଲେ, ଲେଡ଼ିସ୍ ଜଣେ ଥିଲା।
ପୁଅ କ'ଣ ଅପହରଣ କରିନେଇଥିଲେ?
ହଁ, ପୁଅକୁ ଅପହରଣ କରିନେଇଛନ୍ତି।
ଆଚ୍ଛା, ତାଙ୍କର କେତେ ପୁଅ?
ତାଙ୍କର ସେ ଗୋଟିଏ ପୁଅ।
ଆଚ୍ଛା, ବାପା ହେରିକା କ'ଣ କରନ୍ତି?
ବାପା ଇଏ କରିଛନ୍ତି, ଇଫ୍କୋରେ ଚାକିରି କରିଛନ୍ତି। ମା ତାଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛନ୍ତି।
ମାନେ କ'ଣ ପୁରୁଣା ଶତ୍ରୁତା କିଛି ଥିବ ନା ପଇସା ପତ୍ର ବ୍ଲାକମେଲ୍ ପାଇଁ ନା
କ'ଣ? ଆମେ ତ ଆଉ କିଛି ସେମିତି ଜାଣିପାରୁନୁ। ଆଉ କି ଆମେ ଆଉ କ'ଣ କହିବୁ ଆଜ୍ଞା। ଆଉ ଯେଉଁଟା ପୋଲିସ ଏବେ ତାଙ୍କୁ ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ, ସେ ତାଙ୍କ ଡକ୍ୟୁମେଣ୍ଟ ନେବେ ଆଜ୍ଞା। ଆଉ ହଁ, ପୋଲିସ ଜିମା ଦେଇଛୁ ଆଜ୍ଞା।
ଆପଣମାନେ ଆଣି
ଯେତେବେଳେ ଆପଣଙ୍କୁ ସେ ଫୋନ୍ କଲେ ସେତେବେଳେ ଆପଣ କିଏ କିଏ ଗଲେ ତାଙ୍କ ପାଖକୁ?
ହଁ, ଆମେ 4-6 ଜଣ ଗଲୁ ସାଙ୍ଗ ହେଇକିରି, ଆମେ ବାଇକ୍ ନେଇଗଲୁ।
କେମିତି କ'ଣ ଖସିଗଲେ?
ସେ ଖସିଗଲେ। ସେ କହିଲେ ଯେ ଗାଡ଼ି ଭିତରେ ଥିଲା ଯେଉଁ ସାଇକେଲ ପକାଇବା ଭିତରେ ଆଉ ଜଣେ ଲେଡ଼ିସ୍ ପାଖରେ ବସିଥିଲା, ଆଉ ବସିକି ମୁଁ ତାଙ୍କୁ ମାରିକିରି ଡୋର୍ ଖୋଲିକି ଦାଣ୍ଡି ମାରି ପଳେଇ ଆସିଲି। ସେ ସାଇକେଲ ପକେଇକି ଆସି ଖୋଜିଲା, ଇଏ ଦୌଡ଼ିକି ପଳେଇ ଆସିଛି। ପଳେଇ ଆସିକି ଗୋଟେ ଛକ ଜାଗାରେ ଲିଫ୍ଟ ମାଗିକିରି ସାଇକେଲ ପଡ଼ିଥିଲା, ପୁଣି ତା ପଛରେ ଆସିକି ସେ ସାଇକେଲ ଉଠେଇକି ନେଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସାଇକେଲ ସହ ଟୋଟାଲ ନେଇଯାଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆଜ୍ଞା, ଆଉ କେମିତି କ'ଣ ହେଇଛି ସେଇଟା ଧରିବା ପାଇଁ ଆଉ ତଦାରଖ କରିବା ପାଇଁ। ଆଉ